ଆଜି ଅଗ୍ନିକାଣ୍ଡ ଘଟିଛି, କ'ଣ କହିବେ?
ମୋ ନାଁ ହେଉଛି ଜାନକୀ ନାୟକ। ମୁଁ ୟୁନିଟ୍ 6ରେ ରହୁଛି, ଆଖଣ୍ଡଳମଣି ବସ୍ତି, LIC colony staff ସାମ୍ନାରେ। ଯେହେତୁ ମୋ ନଣନ୍ଦଙ୍କର କେହି ବି ସ୍ୱାମୀ ନାହିଁ, ପୁଅ ଝିଅ କେହି ନାହାନ୍ତି, ସେ ମୋ ପାଖରେ ରହୁଥିଲେ। ଆମ ସାହିର କିଛି ଲୋକ ସବୁବେଳେ ଅସଭ୍ୟ ଭାଷାରେ ବିରୋଧ କରୁଥିଲେ, ତାକୁ କାହିଁ ରଖିଛୁ, ତାକୁ ତଡ଼ୁନୁ, ସେ ଏଠି ରହିପାରିବନି। ଏମିତି ବି ବଡ଼ ବଡ଼ିଆ ଲୋକ ବି ମୋତେ ବି କହିଛନ୍ତି, ତା ଭିତରେ ବି ଧମକ ଦେଇଛନ୍ତି, ତୁ ଯଦି ନ ତାକୁ ତଡ଼ିବୁ ତୋ ଘର ଦ୍ୱାର ଭାଙ୍ଗିଦେବୁ, ଜାଳିଦେବୁ, ପୋଡ଼ିଦେବୁ। ଏମିତି କେତେ ଥର ବି ଧମକ ଦେବା ହେତୁ ମୁଁ ବାଧ୍ୟରେ ମୁଁ କହିଲି, ମୋ ପାଖରେ ତୁ ରହନି ଆଉ ମୋ ଆଖି ଆଗରେ ରହ। ମୋର ଗୋଟେ ଦୋକାନ ଜାଗା ଥିଲା, ମୁଁ ସେଇଠି ଜରି ଆଜବେଷ୍ଟ ପକେଇକି ତାକୁ ଘର କରିକି ମୁଁ ଏବେ ଗୋଟେ ସପ୍ତାହ ହେଲା ତାଙ୍କୁ ସେଇଠିକି ଟ୍ରାନ୍ସଫର୍ କରିଦେଇଥିଲି। ସେ ମୋର ଦୁଇ ଝିଅକୁ ଧରିକି ଶୋଇଥିଲେ, ଉଠିକି ଜଷ୍ଟ ଝାଡ଼ା ଯାଇଛନ୍ତି, ତା ଭିତରେ କିନି କିଏ ନିଆଁ ଲଗେଇ ଦେଇଛି। ସେଠି ନିଆଁ ଲଗେଇବାର କୌଣସି ଆବଶ୍ୟକ ନାହିଁ ମନକୁ ଲାଗିବା ପାଇଁ ହେଲା, ତାକୁ କେହି ଶତ୍ରୁ ହେଇ ନିଆଁ ଲଗେଇ ଦେଇଛନ୍ତି। ଜୀବନ କଦର୍ଯ୍ୟରେ ମୋ ନଣନ୍ଦ ଧାଇଁକି ମୋତେ ଡାକିଛନ୍ତି।
ସେତେବେଳେ କିଏ ଥିଲେ ସେ ଘର ଭିତରେ ଥିଲେ କିଏ?
ମୋ ଝିଅ ଦୁଇ ଜଣ ଆଉ ମୋ ନଣନ୍ଦ ବାହାରିକି ଆସିକି ଡାକ ପକେଇଲେ, ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ଯେହେତୁ ମୁଁ ସେ ଘରୁ ଉଠିକି ଆସିଲା ବେଳକୁ ଦେଖିଲି ହୁତୁ ହୁତୁ ହେଇକି ନିଆଁ ଜଳୁଛି। ଫାୟାର ଷ୍ଟେସନ୍ ବାଲାକୁ କେହି ବି, ପ୍ରତ୍ୟକ୍ଷଦର୍ଶୀ ବି ସାହିର ଦେଖୁଥାନ୍ତି, କେହି ବି ଅଗ୍ନିକାଣ୍ଡକୁ ଫୋନ୍ କଲେନି। ମୁଁ ବି ଜାଣିନି। ମୁଁ କ୍ୟାପିଟାଲ ଥାନାକୁ ଫୋନ୍ କଲି, କ୍ୟାପିଟାଲ ଥାନା ଅଗ୍ନିକାଣ୍ଡ ବିଭାଗରୁ ଆସିଲେ ଲୋକ, ଅଗ୍ନି ଲିଭେଇଲେ।
କ'ଣ କ୍ଷତି ହେଇଛି ସବୁ କ'ଣ?
ମୋର କ୍ଷତି ହେଇଛି ଗ୍ୟାସ୍ ଟାଙ୍କି ଆଉ ମଟର, ଅଣ୍ଡା ପେଟିଟେ, ବୋଟ, ବାଦାମ ସବୁ କିଛି ରଖିକି ସିଏ ଇଏ କରୁଥିଲେ, ବେପାର କରିବେ ବୋଲି ଆୟୋଜନ କରିଥିଲେ। ସେ ସବୁ ଜିନିଷ ମୋର କ୍ଷତି ହେଇଛି। ଆଉ ଗଦି ଫଦି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି। ମୁଁ ଚାହୁଁଛି ମୋର ଯେଉଁମାନେ ସାହିର ଶତ୍ରୁ ହେଇକି ମୋତେ ଯେଉଁମାନେ ଧମକ ଦେଉଥିଲେ।
ମୋର ସ୍ୱାମୀ ନାହିଁ, ଘଇତା ନାହିଁ, କେହି ନାହିଁ। ମୁଁ ଭାଇ ଭାଉଜ ଘରେ ଆସିକି ରହିଛି। ମୋତେ ସାହି ଲୋକ ସବୁ କହିଲେ, କାହିଁକି ତା ନଣନ୍ଦକୁ ରଖିଛୁ ବୋଲି। ମୋ ଭାଉଜ ଏଇଠି ଗୋଟେ କୁଡ଼ିଆ କରିଦେଇକି ଆଜବେଷ୍ଟ ଘର ମୋତେ ଆଣିକି ରଖିଦେଲା। ମୁଁ ଘର ଭିତରେ ଶୋଇଥିଲି, ମୋ ପିଲା ଭାଇର ଝିଅ ଦୁଇଟାକୁ ନେଇକି ଶୋଇଥିଲି। ମୋତେ 4ଟା ରାତିରୁ ଝାଡ଼ା ଲାଗିଲା। ମୋ ପିଲା ଦୁଇଟାକୁ ଧରିକି ମୁଁ ଯାଇଛି ଝାଡ଼ା ବସିବାକୁ। ଆସିଲା ବସିକି ମୋ ଘର ନିଆଁ ଲଗେଇକି ପୋଡ଼ି ଦେଇଛନ୍ତି। ମୁଁ ସାମାନ ସବୁ ଥୋଇଦେଲି ଦୋକାନ ଦେବି ବୋଲି। ମୁଁ ରାଣ୍ଡ ମାଇକିନା ଲୋକ, ମୁଁ କେଉଁଠୁ ଆଣିବି? ମୁଁ କରଜକୁ ବାକି ଆଣିକି ପଇସା କରିଥିଲି, ସବୁତିକ ମୋର ପୋଡ଼ିକି ଜଳେଇ ଦେଇଛନ୍ତି। ଆମେ ସାର୍ କ'ଣ କରିବୁ ସାରେ? ସାହି ଲୋକ ଏତେ କମ୍ପ୍ଲେନ୍ କରିକି ମୋତେ, ବାପ ଘରେ କ'ଣ ଝିଅ ରୁହେନି? ଆଉ ମୋର ବିଚାର ଟିକେ କରନ୍ତୁ, ମୋ କଥା ଦୁଃଖ ଶୁଣନ୍ତୁ।
ସାର୍, ନାଁ କ'ଣ ଆପଣଙ୍କ?
ଦୁର୍ଜ ନାୟକ।
କ'ଣ ଆଜି ଘର ଜଳିଗଲା, କ'ଣ କହିବେ ଯେ?
କ'ଣ କହିବି ଆଜ୍ଞା, ମୁଁ ତ ଦେଖିନି। ଆଉ ଝିଅଟି ମୋର ଏଇଠି ରହିବାରୁ ସମସ୍ତେ ବିମତ, କାହିଁକି ରହିଛୁ ବୋଲି କ'ଣ ତାଙ୍କ ମନରେ ଗୋଟେ ଭାବନା, ତେଣୁକରି ତାକୁ ଶତ୍ରୁ। ଆଉ ଏ ଘରେ ସେ ରହୁଥିଲା। ଆଉ ଆପଣ ତ ଦେଖୁଛନ୍ତି, ସେ ଘରଟାକୁ ପୋଡ଼ି ଦେଇଛନ୍ତି। ଆଉ ଇଏ ପୋଡ଼ିଛି ବୋଲି ମୁଁ ସାର୍ ଦେଖିନି। ଆଉ ଝିଅଟା କାହିଁକି ରହୁଛି ଏଠି ବୋଲିକିରି ସମସ୍ତେ ତାକୁ ଭଲ ପାଉନାହାନ୍ତି। ଆଉ ମାଉସୀ, ହଁ, ମାଉସୀ 10 ବର୍ଷ ହେଲା ସେ ଚାଲିଗଲାଣି। ଆଉ ମୁଁ ତ ଆଖିକି ଦିଶୁନି ମୋର, ମୁଁ କୁଆଡ଼େ ଯାଇ ଆସିପାରୁନି। ଆଉ ଏଇଠି ଦୁଃଖ ଧନ୍ଦା କରିକିରି ଆମେ ଚଳୁଛୁ, ଆଉ କ'ଣ। ଆଉ କାହିଁକି ରହିଛୁ ବୋଲିକିରି କ'ଣ ତାଙ୍କ ମନେ ଭାବନାରେ କରିକିରି ଆଉ ସବୁ କେହି ଭଲ ପାଉନାହାନ୍ତି। ଆଉ ସେ ଘରଟାକୁ ପୋଡ଼ି ଦେଇଛନ୍ତି ଆଉ।
ଭାଇ, ଆପଣଙ୍କ ଘର ଯୋଉ ଦୋକାନ ପାଖରେ ଏକ ଅଗ୍ନିକାଣ୍ଡ ଘଟିଛି, କ'ଣ କହିବେ ଆପଣ ଏ ବିଷୟରେ?
କ'ଣ କହି, ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଦୀର୍ଘ 30 ବର୍ଷ ହେଲା ଦୋକାନ ଏଠି କରି ଆସୁଛି। ମୁଁ ହଠାତ୍ ଦୋକାନ ଖୋଲିବାକୁ ଆସିଲା, ଭୋରୁ ସକାଳୁ ଆସି ଦୋକାନ ଖୋଲେ, ଖୋଲିବା ଦେଖିବା ଆସିଲା ଭିତରେ ହୁତୁ ଦେଇ ଗଳି ବାହାରିଲା, ଆସି ହୁତୁ ଆସିକି ନିଆଁ ଜଳୁଛି ହେଲା। ଆଉ ତାପରେ 5-10 ମିନିଟ୍ ପରେ ଦେଖିଲା ଆସିକି ଚାବି ଖୋଲିବି କ'ଣ, ଆଉ ତାପରେ ଖୋଲିବା ଦେଖିଲା ଆସିକି ଫାୟାର 5 ମିନିଟ୍ ପରେ ଫାୟାର ଗାଡ଼ି ଆସିଛି। ମୁଁ କହିଲି ଫାୟାରକୁ ଫୋନ୍ କର। ସେମାନେ କହିଲେ ଆମେ ଫାୟାରକୁ ଫୋନ୍ କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତି, ଆପଣ ଦୋକାନ ପାଖରେ ଠିଆ ହୁଅନ୍ତୁ। ମୁଁ ଠିଆ ହେଇଛି, ଫାୟାର ଆସି ତାର ଲିଭେଇଲା। ଆଉ ତାପରେ ସ୍ତ୍ରୀ ଲୋକ ସେ ଭିତରେ ଥିଲା, ଆଉ କହୁଛି ତ ମୁଁ ଶୋଇଥିଲି ବୋଲି। ମୁଁ ତ ଆମେ ଦେଖିନୁ ଶୋଇଥିଲା ହେଲା, ସିଏ କହୁଛି ଶୋଇଥିଲା ବୋଲି। ତା ଜୀବନ ରଖିଗଲା ଆଉ ବହୁତ ଇଏରେ ଆଉ।